ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନର ଏକ ଶାଖା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିଲା। ଆଗକୁ ବାଲିଆପାଳରେ ଏହି ସଂଗଠନ କିପରି ଲୋକମାନଙ୍କୁ ସାହାଯ୍ୟ କରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ଜଣ ନୂଆ ସଦସ୍ୟ ନିଜର ସଦସ୍ୟତା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ସୁବାସିନ ମଲ୍ଲିକ ନାମକ ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ଖାଦ୍ୟ, ଔଷଧ ପାଇଁ କିଛି ଆର୍ଥିକ ସହାୟତା ସାଙ୍ଗକୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଇ ଆଲୋକ ଲଗାଇବାରେ ସଂଗଠନ ସାହାଯ୍ୟ କରିଥିଲେ। କିଛି ମାସ ପୂର୍ବରୁ ଏହି ବୃଦ୍ଧାଙ୍କୁ ସଂଗଠନ ପକ୍ଷରୁ 3 ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଅପରପଟେ ତାଙ୍କ ନିଷ୍ଠାପର ସେବା କରିଆସୁଥିବା ସେହି ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁଙ୍କୁ ସଂଗଠନ ମାନପତ୍ର, ଚାଦର, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁ ମୋ ପରିବାର ଜଳେଶ୍ୱର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ନରହରି ବେହେରା, ମନୋରଞ୍ଜନ ପ୍ରଧାନ, ବାଲିଆପାଳ ବ୍ଲକ ସଭାପତି ରାଜକିଶୋର ପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅପରପଟେ ସାମାଜିକ ସଂଗଠନର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୋ ନାଁ ରାଜକିଶୋର ପାତ୍ର। ମୁଁ ଆମର ଯେଉଁ ମେ ଆଇ ହେଲ୍ପ ୟୁ ମୋ ପରିବାର ସଂଗଠନ ବାଲିଆପାଳ ଶାଖାର ସଭାପତି। ଆମେ ଆଜି ଲଙ୍ଗଳେଶ୍ୱର ଠାରେ ବାଲିଆପାଳ ବ୍ଲକ ପାଇଁ ଆମର ଏ ସଂଗଠନ ଏକ ଶାଖା ଆଜି ଅନୁଷ୍ଠିତ କଲୁ ଏବଂ ଯେହେତୁ ଆମେ ସଂଗଠନ ଆଜି ଆରମ୍ଭ କଲୁ, ଆମେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିକି ଯେମିତି ଅସହାୟ ଲୋକ, ଗରିବ, ଦୀନ ଦୁଃଖୀକୁ ଆମେ ସହଯୋଗ କରିପାରିବା, ଯେଉଁମାନେ ସରକାର ସୁବିଧାରେ ବଞ୍ଚିତ ଅଛନ୍ତି ଏବଂ ଯେଉଁମାନେ ପ୍ରକୃତ ସମାଜ ସେବା କରୁଛନ୍ତି, ତାଙ୍କୁ ଆମେ କେମିତି ସମାଜରେ ଲୋକଲୋଚନକୁ ଆଣିପାରିବା ଏବଂ ସେଇ ବ୍ୟକ୍ତିକୁ ଅନୁକରଣ କରି ଆମେ କେମିତି ଗୋଟେ ସମାଜସେବୀ ସୃଷ୍ଟି କରିପାରିବା, ସେଇ ଉଦ୍ଦେଶ୍ୟ ରଖି ମୁଁ ଆଜି ପ୍ରଥମେ ଆମ ଯେଉଁ ଲଙ୍ଗଳେଶ୍ୱର ଠାରେ ଗୋଟେ ଯେଉଁ ମାନେ ପ୍ରାୟତଃ 85 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଜଣେ ଅଛନ୍ତି, ଅସହାୟ ଲୋକ ଅଛନ୍ତି ଏବଂ ସେଇ ମହିଳାକୁ ମଧ୍ୟ ଅନ୍ୟ ଗୋଟେ ମହିଳା ଯିଏକି ମାନେ ତାଙ୍କର ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛନ୍ତି ଆଜକୁ 5-6 ବର୍ଷ ହେଲା। ମୁଁ ମାନେ ନିଜେ ଦେଖି ଚାଲିଛି ଏବଂ ଯେହେତୁ ମାନେ ମୁଁ ଦେଖିଲି ଯେ ନା ସେ ମାଉସୀ ପ୍ରକୃତ ଯେ ମାନେ ତାଙ୍କୁ ଆମେ ସମାଜସେବୀ କହିପାରିବା, ଯିଏକି ଗୋଟେ ନିଷ୍ଠାପର ଭାବରେ ସେ ମାଉସୀଙ୍କୁ ତାଙ୍କ ସେବା କରୁଛନ୍ତି। ତାଙ୍କର ଲୁଗା କାଚିବା ସହିତ ବାସନ ଧୋଇବା, ପାଣି ଆଣିଦେବା, ତାଙ୍କୁ ବିଭିନ୍ନ ପ୍ରକାର ଦେହ ମଧ୍ୟ ପୋଛାପୋଛି କରିଦେବା, ତାଙ୍କର କେତେବେଳେ ଯତ୍ନ ସେ ନେଇ ଚାଲିଛନ୍ତି। ସେଥିପାଇଁ ମୁଁ ଆମ ସଂଗଠନ ତରଫରୁ ଆମର ମେ ଆଇ ହେଲ୍ପ ୟୁ ମୋ ପରିବାର ଜଳେଶ୍ୱର ସଂଗଠନ ସହିତ ମିଳିମିଶି ଆଜି ଆମେ ମାଉସୀଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ତାଙ୍କୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ତାଙ୍କର ଯେଉଁ ନିଷ୍ଠାପର ଭାବରେ ଯେଉଁ ସେବା ଆମର ସମାଜର ଗୋଟେ ବାର୍ତ୍ତା, ଭଲ ବାର୍ତ୍ତା ହିଁ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ଅନୁକରଣ, ତାଙ୍କୁ ଅନ୍ୟ ଲୋକ ଅନୁକରଣ କରି ଆମେ ବହୁତ ସମାଜସେବୀ ମଧ୍ୟ ସୃଷ୍ଟି କରିପାରିବା।
ଲକ୍ଷ୍ମଣୀ ବଡ଼ ଖୁସି, ମୁଁ ବଡ଼ ଖୁସି।
କ'ଣ ପାଇଁ ମିଳିଲା?
କ'ଣ ପାଇଁ ମିଳିଲା? ସେ ତାଙ୍କ ନାଁ କିଛି କହିଲେ, ସୁବାସିନୀର ସେବା କରିବାର ସେଇ ପଡ଼ି ଯାଇକି
ଲୁଗାପଟା ଧୁଆଧୁଇ କରିବା, ପାଣି ଆଣିକିରି ତାଙ୍କୁ ଦେବା।
ଆପଣ ତାଙ୍କର କିଏ ହୁଅନ୍ତି?
କେହି ନୁହେଁ, ସିଏ ହେଲେ କହୁଛି ସିଏ ଦୋକାନକୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।